ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ହୋପ୍ କି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଜିର ବାର ହେଉଛି ରବିବାର ଆଉ ଏବେ ଆସିକି ସମୟ ହେଇଛି 12ଟା ବାଜିବ, 3 ମିନିଟ୍ ବାକି ଅଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ହୋପ୍ କି ସମସ୍ତେ ଭଲରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ରୁହନ୍ତୁ, ନିରୋଗୀ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ ଆଉ ସମସ୍ତଙ୍କର ମନସ୍କାମନା ପ୍ରଭୁ ପୂରଣ କରନ୍ତୁ। ଆଉ ଖରା ତ ଦେଖୁଛନ୍ତି କେଉଁ ପ୍ରକାର ହେଉଛି। ଜଗାର ରଥଯାତ୍ରା ସରିଗଲା, ଲକ୍ଷ୍ମୀ ମାଆଙ୍କ ସାଙ୍ଗେ ତାଙ୍କର ଝଗଡ଼ା ବି ସରିଗଲା, ସେ ମନ୍ଦିର ଭିତରକୁ ବି ପଳେଇଗଲେ, କିନ୍ତୁ ଖରା ଜମା କମୁନି। ଖରା ନିଆଁ ଭଳିଆ ସେଇଭଳିଆ ଯେମିତି ଆଗରୁ ଥିଲା ସେଇଭଳିଆ ଢାଳୁଛି। ଆଉ ତାଳଚେର ଗରମ ତ କହିଲେ ନ ଚଳେ, ପୁରା ବାମ୍ଫ ବାହାରି ପଡ଼ୁଛି, ମାନେ ଜୀବନ ଛାଡ଼ି ଯାଉଛି ଯେମିତି। ବର୍ଷା କୋଉଦିନ ଯାଇକି ହେବ। କାଲି ରାତିରେ ବର୍ଷା ହେଲା, କିନ୍ତୁ ଏତେ ଜୋରେ ଏବେ ଗରମ ହେଉଛି ଯେ ଆଉ କୁହନ୍ତୁନି। ଆଉ ଆପଣମାନେ ସମସ୍ତେ ଆମ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲର ନାଁ ହେଉଛି ଲକ୍ଷ୍ମୀ ମହାପାତ୍ର 3143। ଯଦି ଏଇ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତ ପ୍ଲିଜ୍ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ। ଆଉ ଯଦି ଆମ ମା ଝିଅଙ୍କର କଥାବାର୍ତ୍ତା ଆପଣମାନଙ୍କ ମନକୁ ଟିକେ ବି ଛୁଇଁ ପାରୁଛି, ଆମ ମା ଝିଅଙ୍କ ମର୍ଣ୍ଣିଂ ଆପଣମାନଙ୍କୁ ଯଦି ଟିକେ ବି ଭଲ ଲାଗୁଛି, ତ ଭିଡ଼ିଓ ଶେଷରେ ଗୋଟେ ଲାଇକ୍ ସେୟାର କରିବେ ବୋଲି ଆଶା ଓ ବିଶ୍ୱାସ। ଛିଙ୍କ ପଡ଼ିଲା ତାର ବୁଢ଼ୀଟା, ଆଉ ସେ ବି ଏଇଠି ବସିଛି ମୋ ସାଙ୍ଗରେ। ଆଉ ତ ପାଠପଢ଼ା, ମହାରାଣୀଙ୍କର ପାଠପଢ଼ା ବନ୍ଦ, ଯେହେତୁ ଆଖି ଅପରେସନ୍ ହେଇକି ଆସିଛି, ପାଠପଢ଼ା ବନ୍ଦ ତାର। ସେ ସ୍କୁଲ ଯିବ କହୁଛି, କିନ୍ତୁ ମୁଁ ଏବେ ବନ୍ଦ କରିଛି, କାହିଁକିନା କିଏ ଛୁଆ ବଜେଇଦେବ, ଛୋଟ ଛୁଆ, ସେଥିପାଇଁ ବୋଲି ମୁଁ ତାକୁ ସ୍କୁଲ ଛାଡ଼ୁନି। ଆଉ ଘରେ ବି ସେମିତି ପଢ଼ା କିଛି ଦିଆହେଇନି, ତ କ'ଣ ପଢ଼ିବ ଏବେ ତାର? ସେ ଆଣିଛି ଖେଳନା। ଏଇଟା କ'ଣ କହନ୍ତି ଖେଳନା ମୋତେ ଜଣା ନାହିଁ। ଏଇଟା ଭୁବନେଶ୍ୱରରୁ ସେ ନେଇକି ଆସିଛି, ଷ୍ଟେସନରେ ବିକା ହେଉଥିଲା। ସେ କ'ଣ ଏହାକୁ କହନ୍ତି ମୋତେ ବି ଜଣା ନାହିଁ, କିନ୍ତୁ ଖେଳନା ସେ ଧରିକି ଆସିଛି, ୟାକୁ ଖେଳୁଛି ବସିକି 24 ଘଣ୍ଟା। ଆଉ ସ୍ପିନର୍ ତ ଆରଥରକ ଯେଉଁ ଯାଇଥିଲା ନେଇକି ଆସିଥିଲା, ସେଟା ବି ଦେଖିଥିଲେ ଆପଣମାନେ। ସ୍ପିନର୍ ଆଉ ଏଇଟା ବାସ୍, ଏଇଟା ଧରିକି 24 ଘଣ୍ଟା ସେ ବସୁଛି। ଆଉ ଖାଇ ପିଇକି ଗଣ୍ଡେ ଯାତ୍ରା ଚଲେଇଛି। ଆଉ ଆଜି ତ 2 ତାରିଖ ହେଇଗଲା, ଆଉ 4 ଦିନ ପରେ ପୁଣି ଥରେ ଆମକୁ ଭୁବନେଶ୍ୱର ଯିବାର ଅଛି।
ଆଜି 2 ତାରିଖ ନା 3 ତାରିଖ ହେଲା?
ତାର ବାୟୋପ୍ସି ରିପୋର୍ଟ ଆସିଯାଇଥିବ, ସେଇଟା ନେଇକି ପୁଣି ଡକ୍ଟରଙ୍କ ପାଖକୁ ଯିବାର ଅଛି, ଡକ୍ଟରଙ୍କୁ ଦେଖେଇବାର ଅଛି। ତା ସହିତ ତାର ଆଖିର ଯେଉଁ ଷ୍ଟିଚ୍ ପଡ଼ିଛି ସେଇଟା, ସେ ବିଷୟରେ ବି ଡକ୍ଟରଙ୍କ ସାଙ୍ଗରେ କଥାବାର୍ତ୍ତା ହେବାର ଅଛି। ଆଉ ଆପଣମାନଙ୍କ ଆଡ଼େ ଗରମ କେମିତି ଅଛି? ଆମ ଆଡ଼େ ତ ଦେଖୁଛନ୍ତି ଗରମ କେଉଁ ପ୍ରକାର ହେଉଛି, ଭିଡ଼ିଓରୁ ହିଁ ଜାଣିପାରୁଥିବେ। ମୁଁ ବସିଛି ବାହାର, ଖରାଟା ପଡ଼ୁଛି ଘର ଭିତରୁ, କେତେ ଜୋର ମାନେ ଦେଖାଯାଉଛି, ଫେସ୍ରୁ ହିଁ ଜଣାପଡ଼ିଯାଉଥିବ। ଚାରିଆଡ଼େ ଝରକା କବାଟ ଖୋଲିକି ବସିଛୁ, ହେଲେ ବି ଗରମ ବହୁତ ହେଉଛି। ଆଉ ଆପଣମାନେ ସବୁ ରୋଷେଇ ସାରିଲେଣି କି ନାହିଁ? ଆମର ତ ରୋଷେଇ ସରିଗଲାଣି। ରୋଷେଇ ସାରିକି ଏବେ ତା ପାଖରେ ବସିଛି। ତା ଆଖି ବି ଡକ୍ଟର ଯେମିତି ବତେଇଥିଲେ ତା ଆଖି ସଫା କରିବାକୁ, ତା ଆଖି ମୁଁ ସଫା କରିଦେଇଛି ଗରମ ପାଣି ଫୁଟେଇକି।
12ଟା ହେଲା। 12ଟା ହେଲା।
ସଫା କରିଦେଇକି ତାକୁ ଅଏଣ୍ଟମେଣ୍ଟ ଲଗେଇ ଦେଇଛି, ସେ ତାର ବସିଛି। ଆଉ ସେ କି ଘଣ୍ଟା ଗୋଟେ ନେଇକି ଆସିଲେ, ମୁଁ ତାକୁ କହିଥିଲି ତ ଅପରେସନ୍ ପରେ ଘଣ୍ଟା ଗୋଟେ କିଣା ହେବ। ସେ ରିଷ୍ଟ ୱାଚ୍ ଗୋଟେ ଧରିକି ଆସିଛି। ବିଶ୍ୱାସ କରିବେନି, ଜମାରୁ ସେ ରିଷ୍ଟ ୱାଚ୍କୁ ଜମା ଖୋଲୁ ନାହିଁ ସେ ହାତରୁ। ବୋଧେ ଖାଲି ଲାଟ୍ରିନ୍ ଗଲେ ହିଁ ଖୋଲୁଛି, ତା ଛଡ଼ା କେତେବେଳେ ଖୋଲୁନି।
ଗାଧେଇଲା ବେଳେ।
ହଁ, ଗାଧେଇ ଗଲେ, ଲାଟ୍ରିନ୍ ଗଲେ ଟିକେ ଖୋଲୁଛି, ପାଣି ବାଜିଯିବ, ନଷ୍ଟ ହେଇଯିବ। ତା ଛଡ଼ା ସେ କେତେବେଳେ ବି ଜମାରୁ ଖୋଲୁନି। ସେ ୱାଚ୍କୁ 24 ଘଣ୍ଟା ପିନ୍ଧିକି ରହୁଛି। ଆଉ କାଲି ରାତି ତ ଠିକ୍ 2ଟା ସାଢ଼େ 2ଟା ବେଳକୁ ଲାଇନ୍ କଟ୍ ହେଇଯାଇଥିଲା।
12ଟା ହେଲା।
ବର୍ଷା ହାଲକା ଟିକେ ବର୍ଷା ହେଲା, ବେଶୀ ବି ବର୍ଷା ହେଇନି, ଲାଇନ୍ କଟ୍ ହେଇଗଲା ରାତି ସାରା। ଆଉ ମଶାରୀ ଭିତରେ ବି କାଲି ଏତେ ମଶା, ବୋଧେ 25-30ଟା ମଶା ପଶିଯାଇଛନ୍ତି। ରାତି ସାରା ମା ଝିଅ ସେ ମଶା ମାରି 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 ପରେ ସକାଳ ହେଇଗଲା। ନା କାଲି ରାତି ସାରା ଶୋଇ ହେଇନି। ଏକ ତ ତା ପାପା କାଲି ବି ଡ୍ୟୁଟିରୁ ଆସିନଥିଲେ, କାମ ପଡ଼ିଗଲା ପରେ ସେ ରହିଗଲେ ଅଫିସରେ, ଘରକୁ ଆସିନଥିଲେ। ଏକ ତ ଏକୁଟିଆରେ ଡର ଡରକୁ ନିଦ ହେଲାନି, ଦୁଇରେ ସେ ବର୍ଷା ପାଇଁ ଲାଇନ୍ କଟ୍, ତିନିରେ ମଶା ମାନଙ୍କର ଯାତ୍ରା କୁହନ୍ତୁନି। କାଲି ରାତି ସାରା ମାନେ ମଣିଷ ଏତେ ବିରକ୍ତିରେ ରାତିଟା କାଲି କଟିଛି, ଏତେ ଇରିଟେଟିଂ ରାତି, ମାନେ କାହାକୁ ବି ସେମିତି ରାତି ନ ଆସୁ। ଏକ ତ 10-12 ଦିନ ହେଲାଣି ଶୋଇବା ଠିକ୍ରେ ହେଇନି, ଉପରେ ସେ ଏତେ ମଶା, ଏତେ ଛୋଟ ଛୋଟ ମଶା, କେଉଁ ବାଟ ଦେଇକି ସେମାନେ ଆସିଲେ, ମୁଁ ମଶାରୀ ଚାରିଆଡ଼ୁ ଜାକିଦେଲି। ତ ସେ ହସୁଛି। କାଲି ରାତିରେ ମୁଁ କମେଡ଼ି କରି କରିକା ମଶା ମାରୁଥିଲି, ସେ ସବୁ ମନେ ପକେଇ ପକେଇ ହସୁଛି। ଯାହାକୁ ଯାହାକୁ ମଶା ଦରକାର ଆମ ଘରକୁ ଆସନ୍ତୁ, ବ୍ୟାଗ୍ରେ ଭରିକି ଦେବି ମଶା। ଏତେ ମଶା ଆମ ଘରେ, ଦିନେ ଦିନେ କୁଆଡ଼େ ମଶାରେ ଗୋଟେ ମଶା ନାହିଁ, ଦିନେ ଦିନେ 25-30। ଯେଉଁଦିନ ଲାଇନ୍ କଟିଯିବ, ଯେଉଁଦିନ ବର୍ଷା ହେବ, ସେଇଦିନ ଭରି ହେଇଯାଉଛନ୍ତି ମଶା କୁଆଡ଼ୁ ସବୁ ଆସିକି। ବାରାତି ବି ଏତିକି ଆସିବେନି ଯେମିତି ସେମାନେ ଆସିଥିଲେ କାଲି। ପେଟେ ପେଟେ ଖାଇ ଦେଇକି। ବ୍ଲଡ଼ ଡୋନେସନ୍ କ୍ୟାମ୍ପ ବି ଦରକାର ନାହିଁ, ବିନା କ୍ୟାମ୍ପରେ ଆମଠୁ ବ୍ଲଡ଼ ନେଇକି ସେମାନେ ପଳେଇଲେ।
ଯଦି ଆପଣମାନଙ୍କୁ ଆମ ଏ କମେଡ଼ି ଭଲ ଲାଗୁଛି, ତ ନିହାତି ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମ ଭିଡ଼ିଓକୁ ଲାଇକ୍, ସେୟାର କରିବେ ଆଉ
ସବସ୍କ୍ରାଇବ୍।
ସବସ୍କ୍ରାଇବ୍ କରିବେ ଆମ ଚ୍ୟାନେଲକୁ। ତ ଆଜି ପାଇଁ ଏତିକି ରହିଲୁ। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।